ନମସ୍କାର। ଦୁର୍ଗା ପୂଜାର ଏଇ ସୁନ୍ଦର ଅନୁଭୂତି ଭରା ଦିନ ଗୁଡ଼ିକରେ ମା ପ୍ରତି ମୁହୂର୍ତ୍ତରେ ମନେ ପଡ଼ିଯାଆନ୍ତି। ଶିଳାଶ୍ରୀ ଡିଜିଟାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ ଭବାନୀଷ୍ଟକ ସ୍ତୋତ୍ରମଟିକୁ ବୋଲିବାକୁ ଯାଉଛି। ଏହା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଥିଲେ, ଯାହା ତାଙ୍କର ପଦଚିହ୍ନ ହେଇକରି ସମସ୍ତଙ୍କ ପାଇଁ ରହିଯାଇଛି। ଘରେ ଘରେ ଏଇ ଭବାନୀଷ୍ଟକ ସ୍ତୋତ୍ରମ ପାଠ କରିଥାନ୍ତି। ଆଶା କରୁଛି ଆପଣମାନେ ଶୁଣି ଆନନ୍ଦିତ ହେବେ, ମନରେ ମାଆଙ୍କର ଭାବ ଆସିବ। ସେ ମା କ'ଣ ନ କରିପାରନ୍ତି? ସନ୍ତାନ ପାଇଁ ମାଆର ଆଶୀର୍ବାଦ ସବୁବେଳେ ଦରକାର। ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ଭବାନୀଷ୍ଟକ ସ୍ତୋତ୍ରମ ପାଠ କରୁଛି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଭବାବ୍ଧାବପାରେ ମହାଦୁଃଖଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତଃ କୁସଂସାରପାଶ ପ୍ରବଦ୍ଧଃ ସଦାହं ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନ ଜାନାମି ଦାନଂ ନ ଚ ଧ୍ୟାନଯୋଗଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ରମନ୍ତ୍ରଂ ନ ଜାନାମି ପୂଜାଂ ନ ଚ ନ୍ୟାସଯୋଗଂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନ ଜାନାମି ପୁଣ୍ୟଂ ନ ଜାନାମି ତୀର୍ଥଂ ନ ଜାନାମି ମୁକ୍ତିଂ ଲୟଂ ବା କଦାଚିତ୍ ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ମୋର ପିତାମାତା, ମୋର ପିତା ନାହିଁ, ମୋର ମାତା ନାହିଁ, ପୁତ୍ର ନାହିଁ, ବନ୍ଧୁ ନାହିଁ, ଜାୟା ନାହିଁ, କନ୍ୟା ନାହିଁ, ଭୃତ୍ୟ ନାହିଁ, ବିଦ୍ୟା ନାହିଁ, ବୁଦ୍ଧି ନାହିଁ, ବୃତ୍ତି ମଧ୍ୟ ନାହିଁ। ହେ ମାତା ଭବାନୀ, ତୁମେ ହେଉଛ ମୋର ଏକମାତ୍ର ଗତି। ତୁମେ ହେଉଛ ମୋର ଏକମାତ୍ର ଗତି। ମୁଁ ଅପାର ଭବସାଗରରେ ମହାଭୀତ ହୋଇ ଦୁଃଖରେ ପଡ଼ିଅଛି। ମୁଁ ହେଉଛି ଅତ୍ୟନ୍ତ କାମୀ, ଲୋଭୀ, ପ୍ରମତ୍ତ ଓ କୁସଂସ୍କାର ପାଶରେ ଆବଦ୍ଧ। ହେ ଭବାନୀ, ତୁମେ ହେଉଛ ମୋର ଏକମାତ୍ର ଗତି। ତୁମେ ହେଉଛ ମୋର ଏକମାତ୍ର ଗତି। ହେ ମା, ମୁଁ ଦାନ ଜାଣେ ନାହିଁ, ଧ୍ୟାନ ଜାଣେ ନାହିଁ, ଯୋଗ ଜାଣେ ନାହିଁ, ତନ୍ତ୍ର ଜାଣେ ନାହିଁ, ସ୍ତୋତ୍ର ମନ୍ତ୍ର ଜାଣେ ନାହିଁ, ପୂଜା ଜାଣେ ନାହିଁ, ନ୍ୟାସ ଯୋଗ କିଛି ବି ଜାଣେ ନାହିଁ। ହେ ଭବାନୀ, ତୁମେ ହେଉଛ ମୋର ଏକମାତ୍ର ଗତି। ତୁମେ ହେଉଛ ମୋର ଏକମାତ୍ର ଗତି। ହେ ମାତ, ମୁଁ କେତେବେଳେ ପୁଣ୍ୟ ଜାଣିନାହିଁ, ତୀର୍ଥ ଜାଣିନାହିଁ, ମୁକ୍ତି ବି ଜାଣେ ନାହିଁ, ଲୟ ଯୋଗ କିଛି ଜାଣେ ନାହିଁ, ଭକ୍ତି ଜାଣେ ନାହିଁ, ଓଷାବ୍ରତ ବି ଜାଣେ ନାହିଁ। ହେ ମା ଭବାନୀ, ତୁମେ ହେଉଛ ମୋର ଏକମାତ୍ର ଗତି। ହେ ମା ଭବାନୀ, ତୁମେ ହେଉଛ ମୋର ଏକମାତ୍ର ଗତି। କୁଶ କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାରଲୀନ କୁଦୃଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହଂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ବ୍ରଜେଶଂ ରମେଶଂ ମହେଶଂ ସୁରେଶଂ ଦିନେଶଂ ନିଶୀଥେ ସ୍ୱରଂ ବା କଦାଚିତ୍ ନ ଜାନାମି ଚାନ୍ୟଂ ମଦାହଂ ଶରଣ୍ୟେ ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ। ବିବାହ ବିବାହେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତେ ଶତ୍ରୁ ମଧ୍ୟେ। ବିବାଦେ ବିବାହେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତେ ଶତ୍ରୁ ମଧ୍ୟେ। ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ। ଅନାଥ ଦରିଦ୍ର ଜରାରୋଗଯୁକ୍ତ ମହାକ୍ଷୀଣ ଦୀନ ସଦା ଜାడ్ୟଭକ୍ତ ବିପଦୌ ପ୍ରବିଷ୍ଟଃ ପ୍ରଣତ ସଦାହଂ ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ। ବିପଦୌ ପ୍ରବିଷ୍ଟଃ ପ୍ରଣତଂ ସଦାହଂ ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ। ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ। ମୁଁ କୁକର୍ମୀ, କୁସଙ୍ଗୀ, କୁବୁଦ୍ଧି, କୁକିଙ୍କର, କୁଳାଚାରହୀନ, କଦାଚାର ଚରିତ, କୁଦୃଷ୍ଟିସମ୍ପନ୍ନ ଓ କୁବାକ୍ୟ ବ୍ୟବହାରରେ ନିରତ। ହେ ଭବାନୀ, ତୁମେ ହେଉଛ ମୋର ଏକମାତ୍ର ଗତି, ତୁମେ ହେଉଛ ମୋର ଏକମାତ୍ର ଗତି। ହେ ଶରଣ୍ୟେ, ମୁଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର ବା ଅନ୍ୟ କାହାକୁ କେବେ ହେଲେ ଜାଣେ ନାହିଁ। ହେ ମାତା ଭବାନୀ, ତୁମେ ହେଉଛ ମୋର ଏକମାତ୍ର ଗତି, ତୁମେ ହେଉଛ ମୋର ଏକମାତ୍ର ଗତି। ହେ ମାତା ଶରଣ୍ୟେ, ତୁମେ ବିବାହରେ, ବିବାଦରେ, ବିଷାଦରେ, ପ୍ରମାଦରେ, ବିଦେଶରେ, ଅନଳରେ, ଜଳରେ, ପର୍ବତରେ, ଶତ୍ରୁଗୃହରେ ଓ ବଣ ଜଙ୍ଗଲରେ ସର୍ବଦା ମୋତେ ରକ୍ଷା କର। ହେ ମାତା ଭବାନୀ, ତୁମେ ହେଉଛ ମୋର ଏକମାତ୍ର ଗତି, ତୁମେ ହେଉଛ ମୋର ଏକମାତ୍ର ଗତି। ହେ ମାତା, ମୁଁ ଦୀନ, ଅନାଥ, ଦରିଦ୍ର, ଅତି କ୍ଷୀଣ, ଜରା ରୋଗଗ୍ରସ୍ତ ଅଟେ। ମୋର ମୁଖ ଜଡ଼ତାପନ୍ନ। ମୁଁ ସବୁବେଳେ ବିପଦରେ ପଡ଼ି ବିନଷ୍ଟ ହେଉଅଛି। ହେ ଭବାନୀ, ତୁମେ ହେଉଛ ମୋର ଏକମାତ୍ର ଗତି, ତୁମେ ହେଉଛ ମୋର ଏକମାତ୍ର ଗତି, ତୁମେ ହେଉଛ ମୋର ଏକମାତ୍ର ଗତି। ଧନ୍ୟବାଦ। ଜୟ ଜଗନ୍ନାଥ।